ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଲାଇଟ୍ ଅନ୍ କରିଦେବା, ଏବେ ଦେଖାଗଲା କ୍ଲାରିଟି। ଆଜି ମୁଁ ବନଉଛି ଉତ୍ତପମ। ଅର୍ଣ୍ଣବର ବି ଖାଇବା ଷ୍ଟାର୍ଟ ହେଇଗଲାଣି। ଆଜି ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ଖରା ପାଗଟା ହେଇଛି। ଖରା ନେଇନି, ମାନେ ଟିକେ ଶୁଖିଲା ପାଗ ହେଇଛି। ଦେଖନ୍ତୁ କିନ୍ତୁ କ୍ଲାଉଡି, ବାପରେ ବାପ, ଏତେ କ୍ଲାଉଡ। କାଲିଠୁ ହେବାକୁ ଯାଉଛି ମାଇନସ୍ରେ ଟେମ୍ପରେଚର୍, ମାନେ ଏଇ ୱିକ୍ଟା ପୁରା ମାଇନସ୍ରେ ରହିବ ଟେମ୍ପରେଚର୍। କାଲି ତ ମାନେ ସକାଳ 9ଟା ବେଳକୁ -1 ଦେଖାଉଛି। ବହୁତ ଥଣ୍ଡା ହେବାର ଅଛି। ଏପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିଲା, ଏପର୍ଯ୍ୟନ୍ତ ପୁରା ବଢ଼ିଆ ଥିଲା। ଯେ ସ୍କୁଲ ଖୋଲୁଛି, ଟେମ୍ପରେଚର୍ କମିଗଲାଣି। ଅର୍ଣ୍ଣବ ତାର ବସି ଗେମ୍ ଚାଲିଛି, Roblox.
This is Roblox and Roblox.
Okay.
Roblox.
Okay, but you should study now, okay? Do Dream Box. ତ ଯେହେତୁ ସେ ସ୍କୁଲ ଯାଉଛି, ସେଥିପାଇଁ ସେ ଘରେ ରହିଲା ମାନେ ସେ ବିଲକୁଲ ବି ରାଜି ହେଉନି କିଛି ପଢ଼ିବା ପାଇଁ। କହୁଛି ମୋର ସ୍କୁଲ ଯାଉଛି, ମୁଁ ସ୍କୁଲ ଖୋଲିଲେ ମୋର ଏବେ ଭ୍ୟାକେସନ୍ ଅଛି, ମୁଁ ପଢ଼ିବିନି। ଆଜି ତ ହେଲା ଏଠି ମଣ୍ଡେ। ଆଜି ମୁଁ ସାଧା କରୁଛି, ଭାତ, ଡାଲି ଆଉ ଗୋଟେ କୋବି କରିଦେବି ଭାବୁଛି। ଆଉ କ'ଣ ସେଇଟା, ବନ୍ଧାକୋବି ଅଛି, ବନ୍ଧାକୋବିଟା କରିଦେବି। କଦଳୀ ବି ଅଛି, ଦେଖିବା ଭାବୁଛି କ'ଣ କରିବି, ନହେଲେ ଦେଖିବା କରିବି, ନହେଲେ ନ କରିବି। ଆଉ ଭାବୁଛି ଏବେ ଟିକେ ଡ୍ରାଏ ଫ୍ରୁଟ୍ସର ଲଡ଼ୁ ଗୋଟେ ବନେଇବି। ଡେଟ୍ସ ଯେଉଁ ଥିଲା ସେଗୁଡ଼ା ୟୁଜ୍ କରିକି ଡ୍ରାଏ ଫ୍ରୁଟ୍ସ ଲଡ଼ୁ ଗୋଟେ ବନେଇବି। ଚାଲନ୍ତୁ। ତ ଲଡ଼ୁ ପାଇଁ ମୁଁ ଏଠି ନେଇଛି ପିସ୍ତା କିଛିଟା, ୱାଲନଟ୍, ଆଉ ମୋ ପାଖରେ ଥିଲା କ୍ରାନବେରୀ। ଯଦି ଇଏ ଥିବ, ଖିସମିସ୍ ଥିବ ନେବେ, ନହେଲେ କ୍ରାନବେରୀ ବି ଚଳିବ। ଆଉ ଆଲମଣ୍ଡ କିଛିଟା, ଆଉ ଆମକୁ ଦରକାର କାର୍ଡମମ୍ ପାଉଡ଼ର, ଆଉ ମୁଁ କିଛି ତିଲ ବି ପକେଇବି। ତ ଆଗ ଗୋଟେ ଗୋଟେ କରି ଗ୍ରାଇଣ୍ଡ କରିଦେବା। ଦେଖ, ଆମେ କୋର୍ସ ଗ୍ରାଇଣ୍ଡ କରିବା, ପୁରା ଫୁଲ୍ ଗ୍ରାଇଣ୍ଡ କରିବେନି। ବାସ୍, ତ କୋର୍ସ ଗ୍ରାଇଣ୍ଡ ଯେତିକି ହେଇପାରିବ ସେତିକି କରିବେ। କିଛିଟା ମୋର ରହିଯାଇଛି, ତ ତାକୁ ବି ମୁଁ ମିଶେଇ ଦେବି। ତାପରେ ଏବେ ୱାଲନଟ୍ କରିଦେବା। ଲାଷ୍ଟକୁ ପିସ୍ତା। କାଢ଼ିଦେବା। ତ ଏବେ ମୁଁ କିଛିଟା ଡେଟ୍ସ ଗ୍ରାଇଣ୍ଡ କରିଦେବି, ମଞ୍ଜି ବାହାର କରିଦେଇଛି। ତ ଡେଟ୍ସଟାକୁ ଟିକେ ଦେଖିକି ଗ୍ରାଇଣ୍ଡ କରିବେ, ନହେଲେ ଜାର୍ ଖରାପ ହେବାର ଚାନ୍ସ ଅଛି, because ବହୁତ ହାର୍ଡ଼ ଅଛି ନା ଏଇଟା। ଫିର୍ ବି ହେଇଗଲା। ଟିକେ ଯଦି ପାୱାରଫୁଲ୍ ମେସିନ୍ ଅଛି ତାହେଲେ ଚଳିବ। ମୋର ଏଗୁଡ଼ା ପୁରା ଲାଗିଯାଉଛି, ତ ଆପଣ ଦେଖିକି କରିବେ। ଯଦି ଡ୍ରାଏ ଅଛି ତାହେଲେ ଚଳିବ। ମୋର ଟିକେ ବୋଧେ ସେଇଟା ୱେଟ୍ ଅଛି ତ ସେଥିପାଇଁ ହେଉନି। ତାକୁ ସୋକ୍ କରିଦେଇଥିଲେ ବି ହେଇଥାନ୍ତା ବୋଧେ, ଚଳିବ। କିଛିଟା ତ ବାହାରିଗଲା। ଆମେ ତାକୁ ଚପ୍ ବି କରିପାରିବା, ଛୋଟ ଛୋଟ କାଟିଦେଲେ। ତ ପ୍ରଥମେ ଆମେ ନେବା ଘିଅ ଗୋଟେ ଚାମଚ। ତ ମୋତେ କିଛିଟା ଖିସମିସ୍ ମିଳିଗଲା, ତ ମୁଁ ଭାବିଲି ଖିସମିସଟା ପକାଇଦେବା। କ୍ରାନବେରୀ ବି ପକାଇଦେବା ଦୁଇଟା, ଆଲମଣ୍ଡ, ୱାଲନଟ୍, ସବୁ ଜାଗା ନଟ୍ସ ପକେଇକି ଟିକେ ସମୟ ତାକୁ ରୋଷ୍ଟ କରିଦେବା। ଅଳ୍ପ ଟିକେ ତିଲ, କାର୍ଡାମମ୍ ପାଉଡ଼ର 1/4 teaspoon ପକାଇବେ। ଏବେ ମୁଁ ଏଥିରେ ପକାଇଦେବି ଡେଟ୍ସ। ଡେଟ୍ସଟାକୁ ମୁଁ ଟିକେ ଗୁଣ୍ଡ କରିଦେଉଛି, କାରଣ ଡେଟ୍ସଟା ପୁରା କାଠୁଆ ହେଇଯାଇଛି ନହେଲେ।
ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇ, ମାନେ ଥଣ୍ଡା ତ ନୁହେଁ, ଟିକେ ୱାର୍ମ ହେଇଯିବ, ତାପରେ ଆମେ ଲଡ଼ୁ ବନେଇବା। ଟିକେ ଆମର ଥଣ୍ଡା ହେଇ ଆସିଲାଣି, ତାକୁ ଟିକେ ମ୍ୟାଶ୍ କରିଦେବା ଡେଟ୍ସ ଗୁଡ଼ାକୁ। ତାପରେ ଗୋଟେ ଗୋଟେ ଲଡ଼ୁ ବନେଇବା। ଗୋଟେ ରେଡ଼ି। ଗୋଟେ ଗୋଟେ ବନେଇକି ମୁଁ ଏଇ ପ୍ଲେଟ୍ରେ ରଖିବି। ଦେଖିକି ବନେଇ, ଯେମିତି ବହୁତ ଗୁଡ଼ିଏ ଡେଟ୍ସ ନ ଆସିବ, ନହେଲେ ବେଶୀ ମିଠା ହେଇଯିବ। ଅଳ୍ପ ଡେଟ୍ସ ଆଉ ଅଳ୍ପ ନଟ୍ସ ମିଶେଇକି ବନେଇବା। ସବୁଠୁ କଷ୍ଟ କାମ ହେଲା ଏ ଯେଉଁ ଲଡ଼ୁକୁ ରାଉଣ୍ଡ ସେପ୍ ଦେବା, ମାନେ ହାତ କଣ ହେଇଯାଉଛି। ତା ସହିତ ସବୁ ଜାଗା ଆସୁନି ବି ହାତକୁ। ତ ସେଇଟା ବହୁତ କଷ୍ଟ କାମ, କିନ୍ତୁ ଥରେ ହେଇଗଲା ପରେ ଆଉ କିଛି ଅସୁବିଧା ନାହିଁ। ମୁଁ ଅଲରେଡ଼ି ଚାରିଟା କରି ରଖି ସାରିଲିଣି ଏଇଠି, ଦେଖିପାରୁଥିବେ। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା କରୁଛି। ଲଡ଼ୁ ସେମିତି ବି ମୁଁ ମାନେ ବନାଏନି, ମୋତେ ଆସେନି, ତାପରେ ମୁଁ ପ୍ରିଫର୍ ବି କରେନି, ମୋତେ ଭଲ ବି ଲାଗେନି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସବୁ ଲଡ଼ୁ ବନାଉଛି। ଡ୍ରାଏ ଫ୍ରୁଟ୍ ଏଇଟା ବହୁତ ଗୁଡ଼ା ରହିଗଲାଣି, ଆଉ କିଛି ୟୁଜ୍ ବି ନାହିଁ ତାର। ତ ମୁଁ କେକ୍ରେ ବି ବେଶୀ ଆଉ ପକାଉନି। ତ ଦେଖିକିନା ଏଇଟାକୁ ବାଇଣ୍ଡ କରିବାକୁ ପଡ଼ିବ, କାରଣ ନହେଲେ ଖାଲି ଆମର ଇଏ ଆସିଯାଇଥିବ, ଡେଟ୍ସ ଗୁଡ଼ା ଆସିଯାଇଥିବ। ଡେଟ୍ସରୁ କୁଆଡ଼େ ତେଲ ବାହାରେ, ମୋର ତ ଏଠି କିଛି ତେଲ ଫେଲ ବାହାରୁନି। ଗୋଟେ ଏମିତି ଖାଲି ଖାଇପାରିବ, ଏମିତି ଯଦି ଖାଲି ଖାଇବାକୁ ଚାହିଁବେ ଖାଇପାରିବ। ଲଡ଼ୁ ନବନି, ପ୍ଲେନ୍ ଖାଇଦେବ, ଏତେ ହାତ ପରିଶ୍ରମ କରିବା ଦରକାର ନାହିଁ। ଫ୍ରେଣ୍ଡସ୍, ଫାଇନାଲି ଆମର ଡ୍ରାଏ ଫ୍ରୁଟ୍ ଲଡ଼ୁ ରେଡ଼ି। 11ଟା ଲଡ଼ୁ ହେଲା, ଆଉ ଟିକେ ଟିକେ ବଞ୍ଚିଛି ଏଥିରେ, ଅଳ୍ପ ଟିକେ, କିନ୍ତୁ ଯାହା ହଉ ହେଲା ଫାଇନାଲି। କିଛି ହଉ ନ ହଉ, ହାତର ଏକ୍ସରସାଇଜଟା ନିହାତି ଭାବରେ ହେଇଯାଉଛି।
Beside. I don't know where we're gonna fly like you did sometimes. Seeing eyes of mine.
Friends, ଆପଣ ସମସ୍ତଙ୍କ ପାଇଁ ଲଡ଼ୁ ଆପଣମାନଙ୍କ ଆଗ। ଦେଖିବା ଖାଇ କେମିତି ଲାଗୁଛି। ବଢ଼ିଆ। Perfect. Dry fruit, no sugar, full of protein, full of healthy. ତ ଏଇ ଲଡ଼ୁଟା ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ତ ଆପଣମାନଙ୍କ ପାଖରେ ଯଦି କାଜୁ ଅଛି, ତାହେଲେ କାଜୁ ବି ପକାଇ ପାରିବେ। କାଜୁ ମୋର ସରିଯାଇଥିଲା, ତ ସେଥିପାଇଁ ପକେଇ ନଥିଲି, ନହେଲେ କାଜୁ ବି ପକେଇଲେ ଭଲ ଲାଗିବ। ତ ଭାତ ଡାଲି ଆମର ହେଇଗଲାଣି। ଏବେ ଖାଲି ମୁଁ କୋବି କରିବି, ବନ୍ଧାକୋବି ମଟର ଦେଇକି ସିମ୍ପଲଟା କରିବି, ତାପରେ ବାସ୍ ଖାଇବୁ। 2ଟା ବାଜିଲାଣି।
The hanging gardens of Babylon. Love, love, love. I wanna be strong, strong, strong. We're doing wrong, wrong, wrong. But I'll fix it, fix it. Love, love, love. I wanna be strong, strong, strong. We're doing wrong, wrong, wrong. But we'll change it, change it.
ଆଜିର ଆମର ଲଞ୍ଚ। ଫ୍ରେଣ୍ଡସ୍, ଟାଇମ୍ ହେଲାଣି 6:30 ଆଉ ମୁଁ ଓଇ ବଲ୍ଟାର ପୁରା ଅବସ୍ଥା ଢିଲା କରିସାରିଲାଣି। ଦେଖନ୍ତୁ ଇଏ ball. What is this, man? ତ ମୁଁ ରାତିରେ ବନେଇବି ଆଜି ବ୍ରେଡ୍ ପକୋଡ଼ା। ତା ପାଇଁ ଆଳୁ ସିଝେଇ ଦେଇଛି ଆଉ ବେସନ। ତୁ ଖାଇବୁ? ତୋତେ ଭଲ ଲାଗେ? ଓକେ, ଏଇ
ମୋର ବଲ୍ ଖେଳୁଛି।
ବଲ୍ ଖେଳୁଛି ହେଲା।
ହେଲା।
ତ ବନେଇବା ଏବେ ବ୍ରେଡ୍ ପକୋଡ଼ା ରାତି ପାଇଁ। ଭାବିଲି ଟିକେ ଚଟପଟା ଖାଇବା, ଆଉ ଚଟପଟାରେ ବ୍ରେଡ୍ ପକୋଡ଼ା। ପୁଣି ହେଇଗଲାଣି ଅଏଲି, କାଲି ଧୋଇବା।
ତ ମୁଁ ଆଗ ଆଳୁ ମସଲାଟା ବନାଉଛି। ତା ପାଇଁ ତେଲ ନେଇଗଲି, ଜିରା ଟିକେ ଆଉ ଅଦା ଟିକେ ଆଉ ପିଆଜ ହାଫ୍ ଖଣ୍ଡେ, ତାକୁ ଟିକେ ସମୟ ଭାଜିଦେବା। ତାପରେ ଆଳୁ ମୁଁ ଚାରିଟା ପାଞ୍ଚଟା ଖଣ୍ଡେ ସିଝେଇ ଦେଇଥିଲି, କାରଣ ଛୋଟ ଆଳୁ ଗୁଡ଼ା ଥିଲା ତ ବେଶୀ ନେଇଛି, ନହେଲେ ତିନିଟା ଆଳୁ ବି ଚଳିବ। ଆକ୍ଚୁଆଲି ମୋର ମସଲା ଆହୁରି ବଳିଲା। ତାପରେ ମଟର ବି ପକାଇ ଦେଉଛି, ଆଉ ଲୁଣ, ହଳଦୀ ଆଉ ଟିକେ ପେପର ପାଉଡ଼ର। ଆଉ ମୁଁ ତ ଲଙ୍କା ପକେଇନି, କଞ୍ଚା ଲଙ୍କା, କାରଣ ଅର୍ଣ୍ଣବ ପୁଣି ପାଟିରେ ଲାଗିଲେ ପୁଣି କେଁ କେଁ ହେବ। ସେଥିପାଇଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇବି। ଟିକେ ଚାଟ୍ ମସଲା ବି ପକାଉଛି ଆଉ ଟିକେ ଗରମ ମସଲା ବି ପକେଇବି। ଯେକୌଣସି ଗରମ ମସଲା କି ଯେଉଁ ମସଲା, କରି ମସଲା ଯାହା ଥିବ ସେଥିରୁ ଟିକେ ପକାଇ ଦେଉଛି। ଧନିଆ ପତ୍ର। ବାସ୍, ହେଇଗଲା ଆମର ଆଳୁ ମସଲା ରେଡ଼ି। ତ ଏଇଟା ତ ଆମେ କେଉଁଥିରେ ବି ପକାଇ ପାରିବା। ତ ଏପଟେ ବେସନ ନେଇଯାଉଛି, ତା ଦେହରେ ଟିକେ ଲୁଣ ଆଉ ଟିକେ ଧନିଆ ଗୁଣ୍ଡ, ହଳଦୀ ଟିକେ ଆଗ ଅର୍ଣ୍ଣବ ପାଇଁ ମିଶେଇକି କରିଦେଉଛି। ତାପରେ ମୁଁ ଆଉଥରେ ଟିକେ ଲଙ୍କା ଗୁଣ୍ଡ ବି ପକାଇବି। ପାଣି ନେଇକି ବାସ୍ ତାକୁ ଗୋଳେଇଦେବା। ଟିକେ ଥିନ୍ ବ୍ୟାଟର୍ କରିବେ, ବେଶୀ ଥିକ୍ ବି ହେବନି, କାରଣ ଏଇଟା ମାନେ ବ୍ରେଡ଼ଟା ପୋଡ଼ିବ ତ ପାଣି ଗୁଡ଼ା ସୋକ୍ କରିଯିବ। ଆଉ ମୋର ଏଇଟା ହେଲା ଲଡ଼ୁ ବେସନ। ଭୁଲରେ ମୁଁ ଲଡ଼ୁ ବେସନରେ କରୁଛି, ତ ସେଥିପାଇଁ ଟିକେ ଖଦଡ଼ା ଖଦଡ଼ା ରହିଯାଉଛି। ଯଦି ପ୍ଲେନ୍ ପୁରା ହେବ ତାହେଲେ ଭଲ ହେଇଥାନ୍ତା। ତାପରେ ମୁଁ ଅର୍ଣ୍ଣବ ପାଇଁ ପ୍ଲେନ୍ କଲି। ଆମର ଗ୍ରୀନ୍ ଚଟଣି ଥିଲା, ତ ଗ୍ରୀନ୍ ଚଟଣି ଲଗେଇ ଦେଉଛି ଆଗ, ତାପରେ ଆଳୁ ମସଲାଟା ଦେବି। ବାସ୍, ଆଳୁ ମସଲା ସବୁଥିରେ ରଖିକି ତାକୁ ବାସ୍ କାଟିଦେବା। ଏମିତି ମଝିରୁ କାଟିଦେଲେ ତାକୁ ଛାଣିବା ପାଇଁ ସୁବିଧା ହେବ। ଯଦି ଆହୁରି ଛୋଟ କରିବାର ଅଛି ତାହେଲେ ବି କରିହେବ। ବାସ୍, ତାପରେ ମୁଁ ଦେଖିଲି ବେସନଟା ଆହୁରି ଟିକେ ଥିକ୍ ହେଇଯାଇଥିଲା। ମୁଁ ଟିକେ ଆଉ ଟିକେ ପୁଣି ପାଣି ଦେଇକି ତାକୁ ଗୋଳେଇକି ତାପରେ ଏବେ ହାଇ ଫ୍ଲେମ୍ରେ ଛାଣିଦେବି। ତାପରେ ଫ୍ଲେମ୍ଟାକୁ କିଛି ସମୟ ପାଇଁ ମିଡ଼ିୟମ୍ରୁ ହାଇ କରିବେ, ବେଶୀ ହାଇ ବି କରିବେନି, ନହେଲେ ପୋଡ଼ିଯିବ। ବହୁତ ଦିନ ପରେ ମୁଁ ଆଜି ବ୍ରେଡ଼୍ ପକୋଡ଼ା କରୁଛି। ବୋଧେ ମୁଁ ମାନେ ୟୁଏସ୍ରେ କେବେ ବି କରିନି, ଇଣ୍ଡିଆରେ ବି ଥରେ ଅଧେ କରିଥିବି, ବେଶୀ ମୁଁ କରେନି। ମାନେ ବ୍ରେଡ଼୍ଟା ମୋତେ ଲାଗେ ବହୁତ ତେଲ ପିଇଦେବ ବୋଲି, ସେଥିପାଇଁ ମୁଁ
Seeing eyes of mine.
Friends, ହେଇଗଲା ଆମର ବ୍ରେଡ଼୍ ପକୋଡ଼ା ରେଡ଼ି। ତ ଫ୍ରେଣ୍ଡସ୍, ଆମର ଆସିଗଲା ୟମି ୟମି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏତିକିରେ ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.
We're doing wrong, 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 but I'll try